ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ଗେଟ୍ ନିକଟରେ ଶୋଭା ପାଉଛନ୍ତି ନେତାଜୀ ସୁଭାଷ ବୋଷ। ସ୍ୱାଧୀନତାର 75 ବର୍ଷ ପରେ ନେତାଜୀଙ୍କୁ ଦେଶ ପକ୍ଷରୁ ମିଳିଛି ବଡ଼ ସମ୍ମାନ। କଟକ ଓଡ଼ିଆ ବଜାରରେ ଜନ୍ମ ନେଇଥିବା ନେତାଜୀ ଏବେ ଦିଲ୍ଲୀର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଇଣ୍ଡିଆ ଗେଟ୍ରେ ସ୍ଥାନ ପାଇଛନ୍ତି। ଦିନେ ନେତାଜୀଙ୍କର ଦିଲ୍ଲୀ ଚଲୋ ଡାକରା କୋଟି କୋଟି ଭାରତୀୟଙ୍କ ହୃଦୟରେ ସିଂହର ବଳ ଭରି ଦେଇଥିଲା। ପରେ ଭାରତ ସ୍ୱାଧୀନତା ପାଇଥିଲା। ଆଉ ଆଜି ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ମୋଦି ଉଚିତ ସମ୍ମାନ ଦେବା ସହ କର୍ତ୍ତବ୍ୟ ପଥ ଇଣ୍ଡିଆ ଗେଟ୍ ନିକଟରେ ଅନାବରଣ କରିଛନ୍ତି। ନେତାଜୀ ପ୍ରତିମୂର୍ତ୍ତି ଅନାବରଣ ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ପ୍ରତି ନେତାଜୀଙ୍କ କର୍ତ୍ତବ୍ୟ, ବଳିଦାନ, ଦେଶପ୍ରେମ ଉପରେ ଭବିଷ୍ୟତ ପିଢ଼ିକୁ ଏହା ପ୍ରେରଣା ଯୋଗାଇବ। ପୁରା ବିଶ୍ୱ ନେତାଜୀଙ୍କୁ ନେତା ମାନୁଥିଲେ। ତାଙ୍କ ନିକଟରେ ଭିଜନ ଏବଂ ବିଚାର ଥିଲା। ସେ ଜଣେ ମହାମାନବ ଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତକୁ ଅତିଶୀଘ୍ର ଆଧୁନିକ ଦେଶ ବନାଇବାକୁ ଚାହୁଁଥିଲେ ବୋଲି କହିଛନ୍ତି ମୋଦି। ସ୍ୱାଧୀନତା ପରେ ଏଭଳି ମହାମାନବଙ୍କୁ ଯେଉଁଭଳି ଭାବେ ସମ୍ମାନ ମିଳିବା କଥା, ତାହା ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିନଥିଲା। ଅଖଣ୍ଡ ଭାରତର ପ୍ରଥମ ପ୍ରଧାନ ନେତାଜୀ ଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ, ଯିଏକି ଆଣ୍ଡାମାନ ନିକୋବରରେ ପ୍ରଥମେ ସ୍ୱାଧୀନତାର ପତାକା ଉଡ଼ାଇଥିଲେ। ଚଳିତ ବର୍ଷ ନେତାଜୀଙ୍କ ଜନ୍ମଦିବସ ଜାନୁଆରୀ 23ରେ ପ୍ରଧାନମନ୍ତ୍ରୀ ନେତାଜୀଙ୍କ ହଲୋଗ୍ରାମ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଗ୍ରାନାଇଟ୍ରେ ନିର୍ମିତ ଏହି ପ୍ରତିମୂର୍ତ୍ତି ସ୍ୱାଧୀନତା ସଂଗ୍ରାମରେ ଅତୁଳନୀୟ ଯୋଗଦାନ ପାଇଁ ନେତାଜୀଙ୍କୁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ତାଙ୍କ ନିକଟରେ ଋଣୀ ହେବାର ପ୍ରତୀକ ପାଲଟିବ ଏହି ପ୍ରତିମୂର୍ତ୍ତି। ମୁଖ୍ୟ ସ୍ଥପତି ଆଦିତ୍ୟ ଯୋଗୀରାଜଙ୍କ ଦ୍ୱାରା ମନୋଲିଥିକ୍ ଗ୍ରାନାଇଟ୍ ପଥରରେ ନିର୍ମିତ ଏହି ପ୍ରତିମୂର୍ତ୍ତିର ଉଚ୍ଚତା 28 ଫୁଟ ଓ ଓଜନ 65 ମେଟ୍ରିକ୍ ଟନ୍ ରହିଛି। ଶିଳ୍ପୀମାନେ 26,000 ଘଣ୍ଟା ପରିଶ୍ରମ କରି ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି। ମୁଖ୍ୟ ଭାସ୍କର ଅର୍ଜୁନ ଯୋଗୀରାଜ କହିଛନ୍ତି, ପାରମ୍ପରିକ ପଦ୍ଧତି ଏବଂ ଆଧୁନିକ ଉପକରଣ ଦ୍ୱାରା ଏହି ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପେ ହାତରେ ଖୋଦେଇ କରାଯାଇଛି। ଏହା ହେଉଛି ଭାରତରେ ସବୁଠୁ ଉଚ୍ଚ ଜୀବନ୍ତ ଦିଶୁଥିବା ଗୋଟିକିଆ ଶିଳାଖଣ୍ଡରେ ଖୋଦିତ ହସ୍ତନିର୍ମିତ ସ୍ଥାପତ୍ୟଗୁଡ଼ିକ ଭିତରୁ ଗୋଟିଏ। ଏହାସହ ପ୍ରଧାନମନ୍ତ୍ରୀ କର୍ତ୍ତବ୍ୟ ପଥକୁ ଉଦ୍ଘାଟନ କରିଛନ୍ତି। ନୂଆ ଭାରତର ଅମୃତ କାଳରେ ଔପନିବେଶିକ ମାନସିକତାର ଚିହ୍ନ ହଟାଇ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।